ନବୀନ ବାଛିଲେ ନୂଆପଡ଼ା ଯୋଦ୍ଧା। ବିଜେଡି ପ୍ରାର୍ଥୀ ହେଲେ ସ୍ନେହାଙ୍ଗିନୀ ଛୁରିଆ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। 2014 2019ରେ ଥିଲେ ଅତାବିରା ବିଧାୟିକା। ନବୀନ ସରକାରରେ ବୟନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଭାବେ ତୁଲାଇଛନ୍ତି ଦାୟିତ୍ୱ। ଦଳୀୟ ସଂଗଠନ ମଜବୁତ କରିବାରେ ନେଇଛନ୍ତି ପ୍ରମୁଖ ଭୂମିକା। ହାଇ ପ୍ରୋଫାଇଲ ନୂଆପଡ଼ା ଆସନରେ ହେବ ତ୍ରିମୁଖୀ ଲଢ଼େଇ। ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀଙ୍କୁ କଡ଼ା ଟକ୍କର ଦେବେ ବିଜେଡି ହେଭିୱେଟ୍ ସ୍ନେହାଙ୍ଗିନୀ। ପ୍ରଚାର କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ାବାସୀଙ୍କଠାରୁ କଲେ ସହଯୋଗ କାମନା। ହାତ ଧରିବାକୁ ଆସି ହଟହଟା ନାଣ୍ଡୁ ଧଳ। କଂଗ୍ରେସ ଭବନରେ ପ୍ରବେଶ ପାଇଁ ମିଳିଲାନି ଅନୁମତି। ଗେଟ୍ରେ ପଡ଼ିଲା ତାଲା। 3 ଘଣ୍ଟା ଧରି ହାଇଡ୍ରାମା। ଓଗାରିଲେ ବିଷ, କହିଲେ କଂଗ୍ରେସ କାହାର ନୁହେଁ, ପୈତୃକ ସମ୍ପତ୍ତି। ଦିଲ୍ଲୀରେ ଯାଇ ଦଳରେ ହେବି ସାମିଲ। ପିସିସି ସଭାପତିଙ୍କ ପ୍ରତିକ୍ରିୟା। ବଡ଼ଚଣା ଟିକେଟ୍ ମାଗିବାରୁ ମିଶ୍ରଣ ପାଇଁ କରିଥିଲି ମନା। ଏସ୍ଆଇ କେଳେଙ୍କାରୀର ଗୁମର କଥା। ସିଣ୍ଡିକେଟ୍ରେ ଶହ ଶହ ଦଲାଲ। 25 ଲକ୍ଷ ଦେବାକୁ କରାଯାଇଥିଲା ଦାବି। ଘୋଟାଲା ସମ୍ପର୍କରେ ବଖାଣିଲେ ଚାକିରି ଆଶାୟୀ। ସେପଟେ କ୍ରାଇମବ୍ରାଞ୍ଚ ସୂତ୍ରରୁ ସାଂଘାତିକ ସୁରାଗ। ବିକ୍ରି ହୋଇଥିଲା 300 ପଦବୀ। ଜାଲିଆତି ବିଷୟରେ ଜାଣିଥିଲା ଓପିଆରବି। ଗିରଫ ଭୟରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ। ଓଡ଼ିଶାରେ ବିଜେପି, ଦିଲ୍ଲୀରେ ବିଜେପି, ତଥାପି କାହିଁକି ଉଠି ପାରୁନି ଚାଉଳ? ଏଫ୍ସିଆଇର ଚାଉଳ ନ ଉଠାଇବାକୁ ନେଇ ବର୍ଷିଲା ବିଜେଡି। କେଉଁଠି କେଁ ବୋଲି ପ୍ରଶ୍ନ। ରାସନ କାର୍ଡ ବି କାଟିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ଏଥର 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ। କେମିତି ହେବ ସମ୍ଭବ? ସତ ମାନିଲା ବିଜେପି, କହିଲା ରହିଛି ସମସ୍ୟା। ପଶ୍ଚିମବଙ୍ଗ ଦୁର୍ଗାପୁର ଦୁଷ୍କର୍ମ ମାମଲା। 7 ଦିନିଆ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। କୋର୍ଟରେ ଅଭିଯୁକ୍ତଙ୍କ ଲାଗି ଠିଆ ହେଲେନି ଓକିଲ। ସେପଟେ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କଲେ ବାପା। କହିଲେ ନ୍ୟାୟ ପାଇବା ଲାଗି ରହିଛି ଆଶା। ବୟଫ୍ରେଣ୍ଡ ୱାସିଫ ଅଲି ସମେତ ସମସ୍ତ 6 ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ଜେଡିୟୁ ଘୋଷଣା କଲା ପ୍ରଥମ ପ୍ରାର୍ଥୀ ତାଲିକା। ଆସିଲା 57 ଯୋଦ୍ଧାଙ୍କ ନାଁ। ମେଣ୍ଟ ଟଣାଓଟରା ଭିତରେ ଆସିଲା ତାଲିକା। ସେପଟେ ରଘୋପୁର ଆସନ ଲାଗି ନାମାଙ୍କନ ଭରିଲେ ତେଜସ୍ୱୀ ଯାଦବ। ନିର୍ବାଚନ ଲଢ଼ିବେନି ପ୍ରଶାନ୍ତ କିଶୋର। ନୀତିଶ କୁମାରଙ୍କ ବାସଭବନ ଆଗରେ କର୍ମୀଙ୍କ ବିକ୍ଷୋଭ।